ଏ ଦୁଇ ଜଣ ଚାହୁଁଛନ୍ତି ମୁଁ ମରିଯାଉ ବୋଲି।
ସୁସାଇଡ଼ ପାଇଁ ବାଧ୍ୟ କରୁଛନ୍ତି?
ସୁଇସାଇଡ଼୍ ପାଇଁ ମୋତେ ବାଧ୍ୟ କରୁଛନ୍ତି। ମୋତେ ରାସ୍ତାରେ ଚଲେଇ ଦେଉନାହାନ୍ତି, ମୋ ପଛରେ ଗୁଣ୍ଡା ଲଗାଉଛନ୍ତି। କେ ବି ଅଖିଲ, ନିକନେମ୍ ସୋର, ସେ ମୋତେ ମେଣ୍ଟାଲି ଫିଜିକାଲି ହାରାସମେଣ୍ଟ କରୁଛନ୍ତି ମୋ ନାଁରେ।
କିଏ ସିଏ? ଆପଣଙ୍କର କିଏ?
ସାର୍, ସେ ପୁଅଟା ମୋତେ ଜବରଦସ୍ତ ଭଲ ପାଇ ଲଭ୍ କରିକି ମ୍ୟାରେଜ୍ କରିଥିଲା।
କେତେ ବର୍ଷ ତାଙ୍କ ସହିତ?
ହେଇଗଲାଣି 4 ଇୟର୍ସ। ତାପରେ ନା, ସେ ମୋତେ ମୋ ସାଙ୍ଗରେ ରହୁନାହାନ୍ତି ଟୋଟାଲି।
ଏବେ ସେ ଆପଣଙ୍କ ସହିତ ରହୁଛନ୍ତି?
ମୋତେ ଏବେ ସେ ହାରାସମେଣ୍ଟ କରୁଛନ୍ତି।
କେବେଠୁ ଛାଡ଼ି ସାରିଲେଣି ଆପଣଙ୍କୁ?
2 ଇୟର୍ସ ହେଲା, ମାନେ ବର୍ଷେ 6 ମାସ ସାର୍ ହେଇଗଲା। ସେ ମୋତେ ଏମିତି କରୁଛନ୍ତି ଯେଉଁଟାକି ମୋତେ ବହୁତ କଷ୍ଟ ହେଉଛି। ଅଲଗା ସବୁ କ'ଣ କ'ଣ ନ୍ୟୁଜ୍ ଚ୍ୟାନେଲରେ ମୋଠୁ ମାନେ ମୋତେ ଗୋଟେ ଖରାପ ଝିଅ ଏସବୁ ମାନେ ମୋ ନାଁରେ ଖରାପ କଥା କହୁଛନ୍ତି। ମେଣ୍ଟାଲି ସିଏ ମୋତେ ବହୁତ କିଛି ମାନେ କହୁଛନ୍ତି ଯେ ଯେମିତିକି ଗୋଟେ ମୋ ନାଁରେ ବହୁତ ଖରାପ କଥା କହୁଛନ୍ତି, ଯେଉଁଟାକି ମୁଁ ସହି ବି ପାରୁନି।
ଆପଣ ଫଟୋ ଭିଡ଼ିଓରେ କ'ଣ ଭାଇରାଲ କରୁଛନ୍ତି?
ମୋ ଫଟୋ ଭିଡ଼ିଓ ପୁରା ଭାଇରାଲ୍ କରୁଛନ୍ତି। ମୁଁ ତାକୁ ବିରୋଧ କରିବାରୁ ମୋତେ ଜୀବନରୁ ମାରିବି ଦେବି ବୋଲି ଧମକ ଦେଉଛନ୍ତି। ସେଥିରେ ଟାଟା ରାୟ ଆଉ ଆର୍ ଉମା ଏ ଦୁଇ ଜଣ ସାମିଲ ଅଛନ୍ତି। ଆଉ ଏମାନେ ବି ମୋତେ କହିଛନ୍ତି, ଆମେ କ୍ରାଇମ୍ ବ୍ରାଞ୍ଚରେ କାମ କରୁଛୁ, ତୁ କିଛି କରିପାରିବୁନୁ ଆମର, ଆମେ ଚାହିଁଲେ ତୋତେ ମାରିଦେବୁ, ତୋ ଫ୍ୟାମିଲିକୁ ବର୍ବାଦ କରିଦେବୁ। ଆଉ ସେ ଭିଡ଼ିଓ ସାର୍ ଏମିତି ମୋତେ ମାନେ କଷ୍ଟଟା ଦେଉଛି। ସେ ଯେଉଁ ନ୍ୟୁଜ୍ଟାରେ ମୋର କରୁଛି, ତାର ସତ୍ୟତା କିଛି ନାହିଁ, ସେ ସବୁ ଭୁଲ କହୁଛି। ମୁଁ ସେ ପ୍ରକାର ଝିଅ ନୁହଁ ସାର୍, ସବୁ ଭୁଲ ଇନଫର୍ମେସନ୍।
ଟଙ୍କା ମାଗୁଛନ୍ତି ବୋଲି କହୁଛନ୍ତି?
ଫାଇନାନ୍ସ ସାର୍, ମୁଁ ତାଠୁ ଟଙ୍କାଟେ ବି କେବେ କିଛି ଆଣିନି। ତା ପାଖରେ ପ୍ରୁଫ୍ ଦରକାର ସାର୍, ସେ ପ୍ରୁଫ୍ ଦେବ। ମୁଁ କିଛି ବି ଟଙ୍କା ତାଠୁ ଆଣିନି। ମେଣ୍ଟାଲି ସେ ମୋତେ ହାରାସମେଣ୍ଟ କରିଚାଲିଛି, ଯେଉଁଥିରେ ମୋତେ ସୁଇସାଇଡ଼୍ କରିକି ମରିଯାଉ। ସେ ଆରୁମା ଆଉ ଅଖିଲ ଏ ଦୁଇ ଜଣ ଚାହୁଁଛନ୍ତି ମୁଁ ମରିଯାଉ ବୋଲି।
ସୁସାଇଡ଼ ପାଇଁ ବାଧ୍ୟ କରୁଛନ୍ତି?
ସୁଇସାଇଡ଼୍ ପାଇଁ ମୋତେ ବାଧ୍ୟ କରୁଛନ୍ତି। ମୋତେ ରାସ୍ତାରେ ଚଲେଇ ଦେଉନାହାନ୍ତି, ମୋ ପଛରେ ଗୁଣ୍ଡା ଲଗାଉଛନ୍ତି।
ଆପଣ ଆଜି କାହିଁକି ଏଠି କ'ଣ କହିଲେ?
ମୁଁ ସାର୍ ପୋଲିସ ଷ୍ଟେସନ ଆସିଛି। ମୁଁ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ଆସିଛି। ମୋତେ ସାର୍ ନ୍ୟାୟ ମିଳୁ। ମୁଁ ସେ ଖରାପ ମୋତେ ସାର୍ ଦୋଷୀକୁ ଦଣ୍ଡ ମିଳୁ, ସେ ପିଲାକୁ ତୁରନ୍ତ ଆରେଷ୍ଟ କରାଯାଉ, ଯିଏକି ମୋ ଫଟୋ ଭିଡ଼ିଓ ଏସବୁ ନ୍ୟୁଜ୍ରେ।
ଚାହୁଁଛନ୍ତି କ'ଣ? କିଏ ସେ ପିଲା?
କେ ଭି ଅଖିଲ।